କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ବଡ଼ ଝଟକା। ମୁଦା ଦୁର୍ନୀତିରେ ସିଦ୍ଧରମୈୟା ଏବଂ ତାଙ୍କ ପରିବାର ରହିଛି ସମ୍ପୃକ୍ତି। ଏନେଇ ଇଡି ପକ୍ଷରୁ ସୂଚନା ଦିଆଯାଇଛି। ମହୀଶୂର ଅର୍ବାନ ଡେଭଲପମେଣ୍ଟ ଅଥରିଟି ମୁଦା ଦୁର୍ନୀତିରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଇଡି ଦର୍ଶାଇଛି। ଇଡିର ରିପୋର୍ଟ ଅନୁଯାୟୀ 56 କୋଟି ଟଙ୍କାର ଦୁର୍ନୀତି ହୋଇଛି। ସର୍ବସାଧାରଣଙ୍କ ବିକାଶ ପାଇଁ ମୁଦା ପୂର୍ବରୁ ଅଧିକୃତ କରିଥିବା ଜମି ପାଇଁ ପୁଣି ଥରେ ବିଜ୍ଞପ୍ତି ଜାରି କରାଯାଇଥିଲା ବୋଲି ଇଡି କହିଛି। ସିଦ୍ଧରମୈୟା ଏହି ସମୟରେ କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଏବଂ ମୁଦା ବୋର୍ଡର ସଦସ୍ୟ ରହିଥିଲେ। ବେଆଇନ ଭାବରେ ସିଦ୍ଧରମୈୟାଙ୍କ ପତ୍ନୀ ବିଏମ୍ ପ୍ରଭାଥୀଙ୍କୁ 14ଟି ସ୍ଥାନରେ ଜମି ଯୋଗାଇ ଦିଆଯାଇଥିଲା। ମୁଦା କମିଶନର ଡିବି ନଟେଶଙ୍କ ରାଜନେତାଙ୍କ ସହ ସମ୍ପର୍କ ଥିବାରୁ ଏଭଳି ଦୁର୍ନୀତି ସମ୍ଭବ ହୋଇଥିଲା ବୋଲି ଇଡି କହିଛି। ତେବେ ଏହି ଦୁର୍ନୀତିରେ ଅଧିକ ଆର୍ଥିକ କାରବାର ଉପରେ ତଦନ୍ତ ଜାରି ରଖିଛି ଇଡି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।